ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମକର ରାଶି ବିଷୟରେ, ଡିସେମ୍ବର ମାସରେ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି ଆଉ ଡିସେମ୍ବର ମାସ ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଡିସେମ୍ବର ମାସ ନା କେଇଠି ନା କେଇଠି ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି, କ'ଣ ସବୁ ଏନର୍ଜି ଆପଣଙ୍କ ଜୀବନରେ କ୍ରିଏଟ୍ କରୁଛି ଆଉ ୟୁନିଭର୍ସର କେଇଠି ନା କେଇଠି ଗାଇଡ଼ କ'ଣ ଆପଣଙ୍କ ପାଇଁ ରହୁଛି, ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଆପଣଙ୍କ ପାଇଁ ମକର ରାଶି ଆପଣଙ୍କ ପାଇଁ କ'ଣ ରହୁଛି। ଶନି ଆପଣଙ୍କ ମାଲିକ, ତ କେଇଠି ନା କେଇଠି ନା ଆପଣ ଆପଣଙ୍କ ଲାଇଫ୍ରେ ଡିସିପ୍ଲିନକୁ ମେଣ୍ଟେନ୍ କରନ୍ତୁ, ବହୁତ ଡିସିପ୍ଲିନରେ ଚାଲନ୍ତୁ, ଆପଣଙ୍କ ଲାଇଫ୍ରେ ଡିସିପ୍ଲିନକୁ ଆଣନ୍ତୁ କେଇଠି ନା କେଇଠି, ତ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବହୁତ ବେଷ୍ଟ ହେବ। ଡିସିପ୍ଲିନ ଲାଇଫ୍ରେ ନାହିଁ, ଡିସିପ୍ଲିନ ଲାଇଫ୍ ନାହିଁ, ତ କେଇଠି ନା କେଇଠି ପ୍ରୋବ୍ଲେମ୍ ଦେଖାଯିବ। ସତରେ ଡିସିପ୍ଲିନକୁ ଆଣନ୍ତୁ ଆଉ ଜୀବନରେ ହନେଷ୍ଟ, ମାନେ ଯେମିତିକି ଆପଣଙ୍କର କାମ ପ୍ରତି ହନେଷ୍ଟ ରୁହନ୍ତୁ, ଇମାନଦାରରେ ରୁହନ୍ତୁ ଆଉ ଆପଣଙ୍କର ରୁଲ୍ସ ଯାହା ବି ଅଛି ତାକୁ ଫଲୋ କରନ୍ତୁ। କାମରେ ଯାହା ବି ରୁଲ୍ସକୁ ଆପଣ ଫଲୋ କରନ୍ତି, ତାକୁ ଭଲ ଭାବରେ ଫଲୋ କରନ୍ତୁ, ଇମାନଦାର ରୁହନ୍ତୁ ଆପଣଙ୍କ କାମ ପ୍ରତି। ଦେଖିବେ ଆପଣଙ୍କ ଜୀବନରେ ଡେଭଲପ୍ ନିଶ୍ଚିତ ଭାବରେ ଦେଖାଯିବ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ କାମରେ ନା ଉନ୍ନତି ଦେଖାଯିବ, ଆପଣଙ୍କ କାମରେ ବହୁତ ବେଷ୍ଟ ଦେଖାଯିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର ୟୁନିଭର୍ସର ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି, ଆପଣଙ୍କୁ ନେଇକି ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି। ଡିସେମ୍ବର ମାସ ଆପଣଙ୍କ ପାଇଁ ମକର ରାଶି କ'ଣ ମେସେଜ୍ ରହୁଛି? ଡିସେମ୍ବର ମାସ ଆପଣଙ୍କ ପାଇଁ କ'ଣ ମେସେଜ୍ ରହୁଛି? ଡିସେମ୍ବର ମାସ ଆପଣଙ୍କ ପାଇଁ, ଡିସେମ୍ବରରେ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ବହୁତ ସତର୍କ ଦେବାର ଅଛି, ୟୁନିଭର୍ସର କ'ଣ ମେସେଜ୍ ହେଉଛି? ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ ରହିବ ଆପଣଙ୍କ ପାଇଁ। ପ୍ରେମ, ସ୍ୱାସ୍ଥ୍ୟ, ଏଜୁକେସନକୁ ନେଇକି, ବେପାର ବାଣିଜ୍ୟକୁ ନେଇକି ମୁଁ କହିବି ସବୁ କଥା। ଓକେ, ଜୟ ମା ଦୁର୍ଗା। ଓକେ, ପେଜ୍ ଅଫ୍ ସୋର୍ଡସ୍। ପାଷ୍ଟରେ କିଛି ଆପଣଙ୍କ ସହିତ ବିତି ଯାଇଛି ନା, ତ ସେଇଟାକୁ ଛାଡ଼ି ଦିଅନ୍ତୁ। ପାଷ୍ଟରେ କିଛି ଆପଣଙ୍କ ରିଲେସନସିପ୍ ହେଉ ବା କୌଣସି ପ୍ରକାର ଆପଣଙ୍କର ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ସହିତ ଘଟିଛି, ତ ସେ ପ୍ରୋବ୍ଲେମକୁ ଆପଣଙ୍କୁ କେଇଠି ନା କେଇଠି ଛାଡ଼ିବାର ଅଛି। ଆପଣଙ୍କ ଜୀବନରେ ଯଦି କିଛି ନୂଆ ଜିନିଷ ଆସୁଛି, ନୂଆ ଟାଇମ୍ ଆସୁଛି ବା ନୂଆ ଚାଲୁଛି, ସେଠି ଆପଣଙ୍କୁ ଗ୍ରହଣ କରିବାର ଅଛି, ତା ସହିତ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ନୂଆ ଆପଣଙ୍କ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଭାସି ଆସିଛି। ପାଷ୍ଟ ଲାଇଫ୍ର କିଛି କଥାକୁ ଆପଣ ଚିନ୍ତା କରୁଛନ୍ତି, ପାଷ୍ଟର କିଛି କଥାକୁ ଚିନ୍ତା କରୁଛନ୍ତି, ତ କେଇଠି ନା କେଇଠି ତାଙ୍କୁ ଛାଡ଼ିବାର ଅଛି। ଆଉ କେଇଠି ନା କେଇଠି ଯଦି ପାଷ୍ଟର କଥାକୁ ଛାଡ଼ୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ନା କେଇଠି ନା କେଇଠି ବହୁତ ହି ବଡ଼ କାମ କରିବେ। ଦେଖିବାର ଅଛି ଆଉ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଜୟ ମା ଦୁର୍ଗା। ଆଉ କ'ଣ ଆପଣଙ୍କ ପାଇଁ ମେସେଜ୍ ଅଛି? Okay, Seven of Cups, sorry, Seven of Pentacles. Okay, କନଫ୍ୟୁଜନର ଏନର୍ଜି, କେତୁଙ୍କ ଏନର୍ଜି ରହିଛି ବୋଧେ। ଆପଣଙ୍କ ଲାଇଫ୍ରେ ଆପଣ ଯେତେ ଏକ୍ସପେକ୍ଟ କରୁଥିଲେ ଆପଣଙ୍କୁ ସେତିକି ମିଳିନି ବା ଆପଣ ଏକ୍ସପେକ୍ଟରୁ ସେତିକି ପାଇନାହାନ୍ତି, ଆପଣଙ୍କ ଏକ୍ସପେକ୍ଟେସନ୍ ଯେତିକି ଥିଲା। ବଟ୍ ଆପଣଙ୍କ ଜୀବନରେ କେଇଠି ନା ପରମାତ୍ମା ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କ ପ୍ରୟାସ ଯଦି ଠିକ୍ ଥିବ, ଆପଣଙ୍କର କର୍ମପଥରେ ଯଦି ଆପଣ ଠିକ୍ ଥିବେ, ଶନି ଆପଣଙ୍କ ଜୀବନରେ କର୍ମକୁ ମାଗନ୍ତି। Demand your karmas. ଆପଣଙ୍କ ଜୀବନରେ ଶନି କେଇଠି ନା କେଇଠି କର୍ମକୁ ଡିମାଣ୍ଡ କରନ୍ତି ଯେ ଆପଣ କେତେ ମେଣ୍ଟାଲି, ଫିଜିକାଲି ଆପଣ କେତେ କାମ କରିପାରନ୍ତି, ଆପଣ କେତେ କ୍ୟାପାବିଲିଟି କାମ କରିବା ପାଇଁ। କେଇଠି ନା କେଇଠି ଆପଣ ଯେତିକି କେପାସିଟି ରଖିବେ, ଯେତିକି କ୍ୟାପାବିଲିଟି ହେବେ ଆପଣଙ୍କ କାମକୁ ଠିକ୍ସେ କରିବା ପାଇଁ, ଶନି ଆପଣଙ୍କର ରାଶିର ମାଲିକ ସେତେ ଖୁସି ହେବେ। ଆପଣ କର୍ମମୟ ଜୀବନକୁ କରନ୍ତୁ। ବୋଧେ ଆପଣଙ୍କ ପାଖରେ ଆଜି ଯାହା ଆଶା କରୁଛନ୍ତି ସେଇଟା ନାହିଁ, ଆଉ ଲୋକମାନଙ୍କ ପାଖରେ ସେୟା ହିଁ ଅଛି, ତ ଆପଣ ଆପଣଙ୍କ କର୍ମ ଦ୍ୱାରା ସେ ସବୁକୁ ପାଇଯିବେ ଯେଉଁଟା ଲୋକମାନଙ୍କ ପାଖରେ ମଧ୍ୟ ନାହିଁ। ତ କେଇଠି ନା କେଇଠି ଏଠି କାର୍ଡ଼ରେ ଆସୁଛି ସେଭେନ୍ ଅଫ୍ ପେଣ୍ଟିକାଲ୍ସ। ତ ଇଏ ଦେଖୁଛି ଅଦର ପର୍ସନ୍ ପାଖରେ ବହୁତ କିଛି ଅଛି ବା ଅଦର ଲୋକ ଜୀବନରେ ବା ସେ ଭାବୁଛି ଯେ ମୋ ପାଖରେ ଯଦି ଏତିକି ଥାନ୍ତା, ମୁଁ କିଛି କରିବା ପାଇଁ ଯାଇଥାନ୍ତି, ମୋ ଜୀବନକୁ ମୁଁ ବଦଳିଥାନ୍ତି, ମୋ ଜୀବନରେ ମୁଁ କିଛି କାମ ଷ୍ଟାର୍ଟିଂ କରିଥାନ୍ତି, ମୋ ରିଲେସନସିପ୍ରେ ଆଗକୁ ବଢ଼ିଥାନ୍ତି, ମୋତେ ଏମିତି କାହିଁକି ମିଳିଲା, ଏତିକି ମିଳିଲା। ଶୁଣନ୍ତୁ, ଯେତିକି ମିଳିଛି, ଯାହା ବି ମିଳିଛି, ସେଇଥିରୁ ଆରମ୍ଭ କରନ୍ତୁ, ଭଗବାନ ଆପଣଙ୍କୁ ଆଗକୁ ବଢ଼େଇ ଦେବେ। ତ ଏଇଠି କ'ଣ ନା କ'ଣ, କେଉଁଠି ନା କେଉଁଠି କନଫ୍ୟୁଜନରେ ଆପଣ ଅଛନ୍ତି, ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଆପଣମାନଙ୍କ ମନରେ, ବହୁତ ଭ୍ରାନ୍ତି ସୃଷ୍ଟି ହେଉଛି, ଆପଣମାନେ ଭ୍ରାନ୍ତିକୁ ଯାଉଛନ୍ତି। ଭ୍ରାନ୍ତିକୁ ଆପଣମାନେ କେଇଠି ନା କେଇଠି କ୍ଲିଅର୍ କରନ୍ତୁ। କନଫ୍ୟୁଜନ୍ ଆପଣଙ୍କ ମନରେ ଆସୁଛି, ତାକୁ କ୍ଲିଅର୍ କରନ୍ତୁ। କନଫ୍ୟୁଜନ୍ରୁ, ଭ୍ରାନ୍ତିରୁ ଆପଣମାନେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କନଫ୍ୟୁଜନ୍ ଆଉ ଭ୍ରାନ୍ତି ଆପଣଙ୍କୁ କେଇଠି ନା କେଇଠି ପ୍ରୋବ୍ଲେମରେ ପକାଇବ, ଆପଣମାନଙ୍କ ଜୀବନରେ ହିଲିଂକୁ ଆଣିବନି। ତ ସେଇଠି ନା କେଇଠି ଆପଣଙ୍କୁ ନା ଭ୍ରାନ୍ତିରେ ରହିବାର ନାହିଁ। ଆପଣମାନଙ୍କ ଜୀବନରେ ଯଦି କିଛି ଏବେ ନାହିଁ, ତ ଏଠି କେଇଠି ନା କେଇଠି ଏଠି ଦେଖୁଛି ୱାନ୍ ପେଣ୍ଟିକାଲ ଆପଣଙ୍କ ଜୀବନରେ ଅଛି, ତ ଏଇଟା ଆପଣଙ୍କୁ ଆଗେ ବଢ଼େଇ ନେଇଯିବ। एक रुपए का सिक्का ही जिंदगी को परिवर्तन करता है, पर बहुत सारे पैसे नहीं। ଆପଣଙ୍କ ଜୀବନରେ ଲକ୍ଷାଧିକ ଟଙ୍କା ଅଛି, ଆପଣ ଜୀବନକୁ ପରିବର୍ତ୍ତନ କରିପାରିବେନି। କେଇଠି ନା କେଇଠି ଟଙ୍କେ ଗୋଟେ ସିକ୍କା ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ।
ତ ଏଇଟା କେଇଠି ନା କେଇଠି ଆପଣଙ୍କ ଜୀବନ ଉପରେ ଆପଣ ଟ୍ରାଏ କରି ଦେଖିବେ, ଯେତେବେଳେ ସବୁ ପରିସ୍ଥିତି ଖରାପ ହେଇଥିବ, ଗୋଟେ ହିଁ ସାହାରା ଥିବ ଆଉ ସେଇଟା ହେଉଛି ଭଗବାନ ପରମାତ୍ମାଙ୍କ ସାହାରା। ତ କେଇଠି ନା କେଇଠି ସେଇ ସାହାରା ଦିନେ ଗୋଟେ ମଜବୁତ ରସି ହେଇକି ଆପଣଙ୍କ ଜୀବନକୁ କେଇଠି ନା କେଇଠି ବେଷ୍ଟ ବନେଇ ଦେଇଥାଏ। ତ କେଇଠି ନା କେଇଠି ଆପଣଙ୍କୁ ନା ଆପଣଙ୍କ ଜୀବନରେ ଏହା ମେସେଜ ରହିବ ପରମାତ୍ମାଙ୍କର, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କର ବିଜନେସକୁ ନେଇକି, ଆପଣଙ୍କ ପ୍ରପର୍ଟିକୁ ନେଇକି। ଯଦି ଆପଣଙ୍କ ପାଖରେ ଆଜି କୌଣସି ଜିନିଷର ଅଭାବ ଅଛି, ଆଜି ଯଦି କୌଣସି ଜିନିଷର ଆପଣଙ୍କ ପାଖରେ ସର୍ଟେଜ୍ ଅଛି, ଆପଣ ଷ୍ଟାର୍ଟିଂ ବହୁତ ଛୋଟରୁ କରୁଛନ୍ତି, ବହୁତ ଛୋଟରୁ, ବହୁତ ସ୍ମଲ୍ରୁ ଆପଣ ଷ୍ଟାର୍ଟିଂ କରୁଛନ୍ତି କୌଣସି ବିଜନେସ୍ ହେଉ, କ୍ୟାରିୟରକୁ ହଉ, ତ ଡରିବାର ନାହିଁ। ଆପଣଙ୍କୁ ଚାଲିବାର ଅଛି, ଆପଣଙ୍କ ପଥରେ ବିଶ୍ୱାସ ରଖିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି, କନଫ୍ୟୁଜନ୍ ହେବାର ନାହିଁ। ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ ମେସେଜ ରହିବ ମକର ରାଶି? ଓକେ, ଇଗ୍ନୋର କରୁଛନ୍ତି ଆପଣ, ବହୁତ ଜିନିଷକୁ ଇଗ୍ନୋର କରୁଛନ୍ତି, ବହୁତ ଜିନିଷକୁ ଇଗ୍ନୋର କରୁଛନ୍ତି। ରାହୁର ଏନର୍ଜି ରହିଛି। ରାହୁଙ୍କୁ ଯଦି ଆପଣ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସୁଛି। ଦେଖନ୍ତୁ, କାହାକୁ କହିକି ଆସେନି ଅପରଚ୍ୟୁନିଟି କାହାକୁ। ଆପଣଙ୍କୁ ଗୋଟେ ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ମଣିଷ ନିଜକୁ ବୁଝିପାରେ, ଆପଣଙ୍କୁ ଜଣାପଡ଼ିବ, ଆପଣଙ୍କ ଆଖପାଖରେ ଇଣ୍ଟ୍ୟୁସନ୍, ଆପଣଙ୍କୁ ଲାଇଫ୍ରେ ପ୍ରୋବ୍ଲେମରୁ ହିଁ ଜଣାପଡ଼ିବ ଯେ ଏଇଟା ସଲ୍ୟୁସନ୍। ଲାଇଫ୍ରେ ଆପଣଙ୍କୁ ଯେତେ ବି ବଡ଼ ବଡ଼ ଆଜି ଲୋକ ଦେଖୁଛନ୍ତି, ସଫଳ ବ୍ୟକ୍ତି ଦେଖୁଛନ୍ତି, ତାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଥିଲା, ସେମାନେ ସେଇ ପ୍ରୋବ୍ଲେମକୁ ହିଁ ତାଙ୍କ ଜୀବନରେ ସବୁଠୁ ବଡ଼ ହତିଆର କରିଦେଇଛନ୍ତି ଆଉ ପ୍ରୋବ୍ଲେମକୁ ହିଁ ସେମାନେ ତାଙ୍କ ଜୀବନରେ ସଲ୍ୟୁସନ୍ କରିଦେଇଛନ୍ତି। ତ ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ସଲ୍ୟୁସନ୍ ବାଟ କହିବ, ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ସଲ୍ୟୁସନ୍ର ରାସ୍ତା ଦେଖେଇବ। କେଇଠି ନା କେଇଠି ଫୋର୍ ଅଫ୍ କପ୍ସ, ଆପଣ ଆପଣଙ୍କ ପାଖକୁ ଆସୁଥିବା ଅପରଚ୍ୟୁନିଟିକି ଇଗ୍ନୋର କରିବା, ଆପଣ ଆପଣଙ୍କ ରିଲେସନସିପ୍କୁ ଇଗ୍ନୋର କରିବା, ଆପଣ ଆପଣଙ୍କର ଜୀବନରେ କେହି ଯଦି ପାର୍ଟନର ଆସୁଛି, ଆପଣ ଆପଣଙ୍କ ଫ୍ୟାମିଲିରେ ଯଦି କୌଣସି ଇଗ୍ନୋରେନ୍ସରେ ଅଛନ୍ତି, ଏମିତି ଏନର୍ଜି କିଛି ଆସୁଛି, ମୁଁ କହୁନି ଆପଣଙ୍କ ସହିତ ଏମିତି, ତ କେଇଠି ନା କେଇଠି ଆପଣଙ୍କୁ ନା ଏ ଇଗ୍ନୋରେନ୍ସକୁ ବା ଆପଣ ଯଦି କିଛି ଯେମିତି ଥଟ୍ସ ଆସିଲା ଯେ ମୁଁ ଏୟା କଲେ ମୋ ଜୀବନକୁ ମୁଁ ମୋ ଠିକ୍ ଦିଶାରେ ନେଇଯାଇପାରିବି, ମୁଁ ଏମିତି ଗୋଟେ ଥଟ୍ସ ଆସିଲା ଆପଣଙ୍କୁ ଯେ ମୋତେ ଏଇଆ ହିଁ କରିବାକୁ ପଡ଼ିବ, ମୁଁ ଏମିତି କିଛି ଗୋଟେ କରିପାରିବି। ଆପଣ ନିଜ ଉପରେ ଯଦି କନଫ୍ୟୁଜନ୍ ରହିଲେ, ଆପଣ ଯଦି ନିଜକୁ ନେଇକି କନଫ୍ୟୁଜନ୍ ରହିବେ ସେ କଥାକୁ ନେଇକି ଯେ କ'ଣ ମୋ ଦ୍ୱାରା ଏଇଟା ସମ୍ଭବ, ମୁଁ କ'ଣ ଏଇଟା କରିପାରିବି, ତ କନଫ୍ୟୁଜନ୍ରେ ଆପଣ ରହିଗଲେ, ଆପଣ ସେ କାମକୁ କରିପାରିଲେନି। ଯଦି ଆପଣ ସେ କାମକୁ କରିଥାନ୍ତେ, ଥରେ ଟ୍ରାଏ କରିଥାନ୍ତେ, ହୁଏତ ଆଉ ଆପଣଙ୍କ ଦ୍ୱାରା ସେ କାମ ହେଇଯାଇଥାନ୍ତା। ତ କେଇଠି ନା କେଇଠି ଆପଣଙ୍କୁ ଇଗ୍ନୋର କରିବା ଛାଡ଼ିବାର ଅଛି। ସେ ରିଲେସନସିପ୍ ହେଉ, ସେ ପାର୍ଟନର ହେଉ ବା ସେ ଆପଣଙ୍କ ଲାଇଫ୍ରେ କୌଣସି ଅପରଚ୍ୟୁନିଟି ଯଦି ଆସୁଛି, ତାକୁ ରିସିଭ୍ କରିବାର ଅଛି। ଆରେ ଭାଇ, ଅପରଚ୍ୟୁନିଟି ଯଦି ଆସୁଛି, ତାକୁ ରିସିଭ୍ କର। ଆଉ ଯଦି ଆପଣଙ୍କ ଲାଇଫ୍ରେ କିଛି ହେଉଛି, ଦେଖନ୍ତୁ, ନୂଆ କେତେବେଳେ ହୁଏ ଆପଣଙ୍କ ଲାଇଫ୍ରେ? ନୂଆ କେତେବେଳେ ହୁଏ ଆପଣଙ୍କ ଜୀବନରେ? ନୂଆ ସେତିକି ବେଳେ ହେବ ଯେତେବେଳେ ଆପଣ କିଛି ନୂଆ ଜିନିଷକୁ ଆକ୍ସେପ୍ଟ କରିବେ। ଆପଣ ଯଦି ସେଇ ପୁରୁଣାକୁ ଧରି ନେଇକି ବସିବେ ନା, କିଛି ହେବନି ଆପଣଙ୍କ ଲାଇଫ୍ରେ। ନୂଆକୁ ରିସିଭ୍ କରିବେ, ପୁରୁଣାକୁ ଯଦି ଛାଡ଼ି, ମାନେ ନୂଆକୁ ଛାଡ଼ି ଇଗ୍ନୋର କରିବେ ନା, ନୂଆକୁ ପୁରୁଣାକୁ ଇଗ୍ନୋର କରିବା ମାନେ ନୁହେଁ ଯେ ଆପଣ କାହା ସହିତ ଅଛନ୍ତି ତାକୁ ଇଗ୍ନୋର କରିବେ, ନୁହେଁ। ମାନେ ଯଦି ଆପଣଙ୍କ ଲାଇଫ୍ରେ କିଛି ପଜିଟିଭ୍ ଜିନିଷ ଆସୁଛି ବା ଭଲ ଜିନିଷ ଆସୁଛି, ଆପଣଙ୍କର ଅପରଚ୍ୟୁନିଟି ଆସୁଛି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଜୀବନକୁ ନେଇକି, ତ ନିହାତି ଭାବରେ ରିସିଭ୍ କରିବା ଦରକାର। ସେକେଣ୍ଡ ଆପଣଙ୍କ ପାଇଁ ମକର ରାଶି ଆଉ କ'ଣ ରହିବ ଦେଖିବା, ଆଉ କେମିତି ଏନର୍ଜି ରହୁଛି ଡିସେମ୍ବର ମାସ, ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ରହୁଛି। ଓକେ, ହେଲ୍ଥକୁ ବି ଟିକେ ଆପଣଙ୍କୁ ଡିସେମ୍ବର ମାସରେ ଧ୍ୟାନ ଦେବାର ଅଛି। ରାହୁର ଏନର୍ଜି ରହୁଛି, କେଇଠି ନା କେଇଠି ଆପଣଙ୍କୁ ହେଲ୍ଥରେ ବି ଟିକେ ଫିଭର, ହେଲ୍ଥ ବି ଖରାପ ଆପଣଙ୍କର, ବା ହେଲ୍ଥରେ ବି ଆପଣଙ୍କୁ ଟିକେ ଯଦି ମୁଁ କହିବି ତାହେଲେ ଟିକେ ଆପଣଙ୍କୁ ହେଲ୍ଥକୁ ବି, ଇମ୍ୟୁନିଟିରେ ବି, ତ ହେଲ୍ଥ ଉପରେ ବି ଟିକେ ଆପଣଙ୍କୁ ଯେମିତିକା ଧ୍ୟାନ ଦେବାର ଅଛି, ହେଲ୍ଥରେ ବି ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କୁ। ଠିକ୍ ଅଛି। ସେକେଣ୍ଡ ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ଆସୁଛି ଦେଖିବା, ଆଉ ୟୁନିଭର୍ସ ମେସେଜ୍ କ'ଣ ରହିବ। ମ୍ୟାନିଫେଷ୍ଟେସନ୍, ଯଦି ଆପଣ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ୍ରେ କିଛି ପାଇବାକୁ ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ନା, ତ ଆପଣ ତାହେଲେ ଗୋଟେ ମ୍ୟାନିଫେଷ୍ଟର, ବହୁତ ଭଲ ମ୍ୟାନିଫେଷ୍ଟର। ଦେଖନ୍ତୁ, ଶନି ପ୍ରଧାନ ଲୋକ ନା କର୍ମ ଉପରେ ଭରସା କରେ ଆଉ ସେ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟକୁ ବଦଳାଇ ଦେଇପାରେ। ବୋଧେ ଆପଣ କିଛି ଲାଇଫ୍ରେ ଅଦର ପାର୍ଟରେ କିଛି ନେଇକି ଆସିନଥିଲେ ବା ଆପଣ କିଛି ବହୁତ ବଡ଼ ପୁଣ୍ୟ କରିନାହାନ୍ତି ବା ଆପଣ ଗୋଟେ ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ସମୟ, କାମ, ଟାଇମ୍ ଆପଣଙ୍କ ପାଖରେ ଅଛି। ଆଉ ଆପଣ କେଇଠି ନା କେଇଠି ଆପଣଙ୍କ ଜୀବନକୁ, ଟାଇମ୍କୁ ଠିକ୍ ୱେରେ ଯଦି ଲଗେଇ ପାରନ୍ତି ପରମାତ୍ମାଙ୍କ କୃପାରୁ, ତାହେଲେ କେଇଠି ନା କେଇଠି ଆପଣଙ୍କ ଜୀବନରେ ଭଲ ମ୍ୟାନିଫେଷ୍ଟ ହୋଇପାରିବ। ଆପଣଙ୍କୁ କୁହାଯାଉଛି, ଆପଣ ଇମୋସନାଲି ବାଲାନ୍ସ ହୁଅନ୍ତୁ ଆଉ ନିଜେ ଗୋଟେ ମ୍ୟାନିଫେଷ୍ଟ କରନ୍ତୁ ଆପଣଙ୍କ ଜୀବନକୁ। Manifest is the best process is your life transformation. ଆପଣଙ୍କ ଜୀବନକୁ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଜିରୋରୁ ହିରୋକୁ ଯିବା ପାଇଁ, ଜିରୋରୁ ଆପଣଙ୍କୁ ନେଇକି 100 ପାଖରେ ପହଞ୍ଚିବା ପାଇଁ, 100ରୁ 1000 ପାଖରେ ପହଞ୍ଚିବା ପାଇଁ, 1000ରୁ 10,000 ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ମ୍ୟାନିଫେଷ୍ଟିକେସନ୍ ଦରକାର। ତ ଆପଣ ମ୍ୟାନିଫେଷ୍ଟିକେସନ୍ର ସାହାରା ନେଇପାରନ୍ତି, କିଛି ନା କିଛି ଆପଣଙ୍କ ପାଇଁ ବହୁତ ହି ବହୁତ ହି ଭଲ ହେବ। ସେକେଣ୍ଡ, ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ରହୁଛି ଆପଣଙ୍କ କ୍ୟାରିୟରକୁ ନେଇକି ଦେଖିବା। ଆଉ ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ଏନର୍ଜି ରହୁଛି? ଜୟ ମା ଦୁର୍ଗା। ଓକେ, ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଆପଣଙ୍କର ଖରାପ ଥାଇପାରେ। ଆପଣଙ୍କୁ ଫାଇନାନ୍ସିଆଲି ଟିକେ ଡିସେମ୍ବର ମାସରେ ନା ଟିକେ ଆପଣଙ୍କୁ ଫାଇନାନ୍ସିଆଲି ଲସ୍ ବା ଆପଣଙ୍କୁ ମୋତେ ଲାଗୁଛି ଫାଇନାନ୍ସିଆଲି ବି ଆପଣଙ୍କର କଣ୍ଡିସନ୍ ଟିକେ କେଠି ନା କେଠି ପରିବାରରେ ଟିକେ ଖରାପ ବି ସିଚୁଏସନ୍ କ୍ରିଏଟ୍ ହେଇଛି ମୋତେ ଲାଗୁଛି ବା କ୍ରିଏଟ୍ ହେଇପାରେ। ତ ଫାଇନାନ୍ସିଆଲି ବି ଆପଣଙ୍କୁ ଟିକେ ଡାଉନ୍ ବା ଅପ୍ ଡାଉନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଓକେ, ଆପଣଙ୍କର ଆଉ କ'ଣ କେମିତି ଏନର୍ଜି ଦେଖାଯାଉଛି? ଏଜୁକେସନ୍କୁ ନେଇକି ଆପଣଙ୍କର କ'ଣ ଏନର୍ଜି ଦେଖାଯାଉଛି ପଢ଼ା ପାଇଁ? ଓକେ, ଏଜୁକେସନ୍କୁ ନେଇକି ଯଦି କହିବି, ତାହେଲେ ମାନସିକ ଚିନ୍ତା ଛାଡ଼ନ୍ତୁ। ଯଦି ଆପଣ କିଛି ମାନସିକ ଚିନ୍ତାରେ ଅଛନ୍ତି, ଥଟ୍ସ କରୁଛନ୍ତି, ଚିନ୍ତା କରୁଛନ୍ତି ପଢ଼ାକୁ ନେଇକି ବା ଆପଣ ପାଠକୁ ନେଇକି ସବୁବେଳେ ଚିନ୍ତାରେ ରହୁଛନ୍ତି, ତ ସେ କଥାକୁ ଛାଡ଼ି ଦିଅନ୍ତୁ। ରିଲେସନସିପ୍ ଉପରେ, ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ରିଲେସନସିପ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପ୍ରେମ ଜୀବନ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ଓକେ, ଆଉ ଦେଖିବା ଆପଣଙ୍କର ରିଲେସନସିପ୍, ପ୍ରେମ ଜୀବନ ଆଉ ଆପଣଙ୍କର କେମିତି ରହିବ ପ୍ରେମ ଜୀବନ ଆପଣଙ୍କର। ଓକେ, ମ୍ୟାରେଜ୍ ଲାଇଫ୍, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ଖୁସି ରହୁଛନ୍ତି। ଏନର୍ଜି ବହୁତ ଭଲ ରହୁଛି ମ୍ୟାରେଜ୍ ଲାଇଫ୍ରେ। କେଇଠି ନା କେଇଠି ପ୍ରେମ ଜୀବନରେ ବି ଏନର୍ଜି ଭଲ ରହୁଛି। ଆପଣ ଆପଣଙ୍କ ପାର୍ଟନରକୁ ବହୁତ ଭଲ ଗୁରୁତ୍ୱ ଦେଉଛନ୍ତି, ସାଙ୍ଗରେ ବହୁତ ଖୁସି ଅଛନ୍ତି, ହ୍ୟାପି ଅଛନ୍ତି। ଯଦି ବି ନାହାନ୍ତି, ତାହେଲେ ହ୍ୟାପି ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଏନର୍ଜି ମୋତେ ଦେଖାଯାଉଛି ହ୍ୟାପି ବି ବହୁତ ରହୁଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ ଭଲ କମ୍ବି। ମାନେ ଆପଣଙ୍କୁ ଏହା ମେସେଜ୍ ରହିବ, ଗାଇଡେନ୍ସ ଏହା ରହିବ ଯେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ନା କେଇଠି ନା ହ୍ୟାପି ବଣ୍ଡିଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ସହିତ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣଙ୍କ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନାହିଁ, ତ ଷ୍ଟ୍ରଙ୍ଗ କରାନ୍ତୁ। ସେକେଣ୍ଡ, ଆପଣଙ୍କ ପାଇଁ ଆଉ କ'ଣ ଗାଇଡେନ୍ସ ରହୁଛି ଦେଖିବା। ଆଉ ଆପଣଙ୍କ ପାଇଁ ଲାଷ୍ଟ ଗାଇଡେନ୍ସ କ'ଣ ରହୁଛି? ଜୟ ମା ଦୁର୍ଗା। କନଫିଡେନ୍ସ, ସାହସ। ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ବହୁତ ଅଛି କିଛି କରିବା ପାଇଁ, ତ ଇଚ୍ଛା ଶକ୍ତିକି ଆପଣ ଏମିତି ବଢ଼ାନ୍ତୁ। ସକ୍ସେସ୍ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍କି ଆସୁଛି। କ୍ୟାରିୟରରେ ଆପଣଙ୍କୁ କିଛି ବୋଧେ ମିଳିପାରେ ବା କ୍ୟାରିୟରରେ ଆପଣ କିଛି, ଲଭ୍ ଲାଇଫ୍ରେ ବି ମ୍ୟାରେଜ୍ର ବି କିଛି କଥା ଆସୁଛି, ମ୍ୟାରେଜ୍ର ବି କିଛି ପ୍ରପୋଜାଲ୍ ଆପଣଙ୍କୁ ଆସିପାରେ, ସକ୍ସେସ୍ ହେଇପାରେ। ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡେନ୍ସ କ'ଣ ରହିବ। ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହିବ? ଈଶ୍ୱରଙ୍କ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହିବ? ପରମାତ୍ମାଙ୍କ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହିବ? ଓକେ, ହାରମୋନି କରିବା ପାଇଁ କହୁଛନ୍ତି। "I am harmony with the universe and its beings." ଆପଣଙ୍କୁ ହାରମୋନି ଏନର୍ଜିରେ ରହିବାକୁ କହୁଛନ୍ତି, ୟୁନିଭର୍ସ ସହିତ ଯୋଡ଼ିବା ପାଇଁ କହୁଛନ୍ତି, ନିଜକୁ ହାରମୋନି କରିବା ପାଇଁ କହୁଛନ୍ତି, ନିଜକୁ ଫ୍ରି କରିବା ପାଇଁ କହୁଛନ୍ତି କିଛି ନା କିଛି। ଓକେ, ବ୍ଲେସିଂ, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବ୍ଲେସିଂକୁ, ଆପଣଙ୍କ ଜୀବନରେ ନୂଆ ନୂଆ ଯଦି କିଛି ବ୍ଲେସିଂ ଆସୁଛି, ତ ରିଲେସନସିପ୍ରେ ମୋତେ ଲାଗୁଛି ବ୍ଲେସିଂ ଆସୁଛି, ଆପଣଙ୍କର ରିଲେସନସିପ୍ ପାଇଁ ବ୍ଲେସିଂ ଆସୁଛି। ଆପଣଙ୍କର ଷ୍ଟ୍ରେନ୍ଥ ଆପଣଙ୍କ ଜୀବନରେ ବଢ଼ୁ, ସେଥିପାଇଁ ବି ବ୍ଲେସିଂ ଆସୁଛି। ଓକେ, ତ କେଇଠି ନା କେଇଠି ଫାଇନାନ୍ସିଆଲ କଣ୍ଡିସନ୍ ବି ଆପଣଙ୍କର ଠିକ୍ ହେଇଯାଉ, ସେଥିପାଇଁ ବି ବ୍ଲେସିଂ ଆପଣଙ୍କ ୟୁନିଭର୍ସ ତରଫରୁ ମିଳୁଛି। ତ କେଇଠି ନା କେଇଠି ଏସବୁକୁ ଆକ୍ସେପ୍ଟ କରିବାର ଅଛି। "I am grateful for all the blessing in my life." ଆପଣଙ୍କୁ ଏହା କହିକି କ୍ଲେମ୍ କରିବାର ଅଛି ଯେ ମୋ ଜୀବନକୁ ଆସୁଛି ଆଉ ମୁଁ ତା ପ୍ରତି କାର୍ଯ୍ୟ କରୁଛି। ବ୍ଲେସିଂକୁ ଆକ୍ସେପ୍ଟ କରିବା ପାଇଁ ବା ଆପଣଙ୍କ ଜୀବନରେ ପରିବର୍ତ୍ତନ ପାଇଁ ନା ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ ଆଉ ଭାବିବାକୁ ପଡ଼ିବ ଯେ ହଁ, ମୋ ଜୀବନରେ ଭଲ ହିଁ ଘଟିବ। ତ କିଛି ନା କିଛି ଭଲ ହିଁ ଘଟି ଚାଲିବ ଆଉ ଆପଣ ଆଗକୁ ବଢ଼ି ଚାଲିବେ ଆପଣଙ୍କ ଜୀବନରେ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆମ ସହିତ ଯଦି ଯୋଡ଼ି ନାହାନ୍ତି, ଯୋଡ଼ିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଏମିତି ଆମ ପ୍ରତି ବନେଇ ରହିଥାଉ। ଜୟ ମାତାରାନୀ, ହର ହର ମହାଦେବ।